ପୁଣି ବ୍ରହ୍ମପୁର ମୁକୁଳା ଡ୍ରେନ୍ ନେଲା ଜଣେ ବ୍ୟକ୍ତିଙ୍କର ଜୀବନ। ମେଡିକାଲ କଲେଜ ଖେଳପଡ଼ିଆ ନିକଟରେ ଥିବା ମୁକୁଳା ଡ୍ରେନ୍ରେ ପଡ଼ି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ଖାରବେଳ ନଗର ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଥିଲେ। ଡ୍ରେନ୍ରେ ଭାସୁଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଗତବର୍ଷ ମଧ୍ୟ ବ୍ରହ୍ମପୁରରେ ଟ୍ୟୁସନ ଯାଉଥିବା ବେଳେ ଜଣେ ଛାତ୍ର ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲେ। ଏଠି ପ୍ରଶ୍ନ ଆସୁଛି କି କେବେ ଚେତିବ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ, କେବେ ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ୍?
ପୁଣି ଥରେ ମୁକୁଳା ଡ୍ରେନ୍ ନେଲା ଜୀବନ। ଗତ ବର୍ଷ ଗୋଟିଏ ଛାତ୍ରର ଜୀବନ ନେଇଥିବା ବେଳେ ବର୍ଷା, ଲଗାତାର ବର୍ଷା ରହିଥିଲା, ବର୍ଷାରେ ଡ୍ରେନ୍ରେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ଆମ ସହିତ ଅଛନ୍ତି ଯେଉଁମାନେ ଉଦ୍ଧାର କରୁଛନ୍ତି, ଯେଉଁମାନେ ଉଦ୍ଧାର କରିଛନ୍ତି ସେମାନେ ଆମ ପାଖରେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା। କେତେବେଳେ ଘଟଣା ଘଟିଥିଲା, କେମିତି କେଉଁ ଡ୍ରେନ୍ରେ ଭାସି ଯାଉଥିଲେ, କ'ଣ ରହିଥିଲା?
ଏବେ ଆମର ଗୋଟେ ଘଣ୍ଟାଏ ହେବ, ଏବେ ଘଣ୍ଟାଏ ପୂର୍ବରୁ ସେ ଆମର MKCG ground ପାଖରେ ଯେଉଁ ଡ୍ରେନ୍ଟା ଅଛି, ସେଇଠି ଭାସି ଯାଉଥିଲେ। ଆମର ସେ ଲୋକଟା ଗାଡ଼ି ସହିତ, ଗାଡ଼ି ଆଗରେ ଯାଉଥିଲେ, ଆଗେ ପଛରେ ଥିଲେ।
କେମିତି, କେତେ ସମୟ ହେଲା ବର୍ଷା ହେଉଥିଲା, କ'ଣ ରହିଥିଲା?
ବର୍ଷା ତ ହେଉଥିଲା, ପ୍ରାୟ ଗୋଟେ ଘଣ୍ଟାଟି ହେଲା ବର୍ଷା ହେଉଥିଲା। ସବୁ ବର୍ଷା ହେଲା ପରେ ସେଠି ପାଣି ଜମା ହେଇ ପୁରା ପ୍ରବଳ ପାଣି ଥିଲା, ଆଉ ପାଣିରେ ତାଙ୍କେ ଭାସି ଯାଉଥିଲେ। ଆଉ ସେଠି
କେମିତି ଦେଖିଲ, କ'ଣ କେମିତି ରହିଥିଲା?
ଆମେ ରାସ୍ତାରେ ଗଲାବେଳକୁ ଦେଖିଲୁ ତାଙ୍କୁ ଭାସି ଯାଉଛନ୍ତି, କ'ଣ ଭାସି ଯାଉଛି ଦେଖିଲୁ। ଦେଖିଲା ପରେ ତାଙ୍କୁ ଉଦ୍ଧାର କରି ବାହାରକୁ କାଢ଼ିଲୁ। ବାହାରକୁ କାଢ଼ିଲା ପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସର ରେସ୍ପନ୍ସ ନାହିଁ, କିଛି ନାହିଁ। ପୋଲିସକୁ ବି ଫୋନ୍ କଲୁ, ପୋଲିସ ସବୁ ସରିଲା ପରେ ଆସିଲା। ତାପରେ ତ
ଆପଣ କୁଆଡ଼େ ଯାଉଥିଲେ, କ'ଣ ରହିଥିଲା ସେଇ ସମୟରେ, କିଭଳି ଭାବେ ଦୃଶ୍ୟ ରହିଥିଲା?
ଆମେ ଭାବିନୀପୁରରେ ରହୁଛୁ, ଭାବିନୀପୁର ଆମେ ଆସୁଥିଲୁ ସେ ରୋଡ଼ରେ। ହଁ, ସେ ରୋଡ଼ରେ ଦେଖିଲୁ ସେ ଲୋକଟା ଭାସି ଭାସି ଯାଉଛନ୍ତି।
ସେ ଡ୍ରେନ୍ କେମିତି ଅଛି ଆପଣ ଦେଖିବେ ଯଦି, ସେ ଡ୍ରେନ୍ର ଅବସ୍ଥା କ'ଣ ରହିଛି?
ଅବସ୍ଥା ତ ପୁରା ଖରାପ, ମାନେ ବହୁତ ପାଣି, 7-8 ଫୁଟ ପାଣି ଅଛି, ବହୁତ ଖରାପ।
କଭର ହେଇଛି ନା କଭର?
କଭର କିଛି ନାହିଁ, ଖାଲି ବାଉଁଶ ଫାଉଁଶ ଏସବୁ ଲଗେଇ ଦେଉଛନ୍ତି, ଏତିକି।
କ'ଣ କହିବେ ଆପଣ, କିଭଳି ଭାବେ କେତେବେଳେ ଆପଣ ଦେଖିଲେ ସେଇ ସ୍ଥାନରେ କ'ଣ ରହିଛି?
ତ ମୁଁ ଦେଖୁଛି ଆଜିକୁ 25 ବର୍ଷ ହେଲା ମେଡ଼ିକାଲର ଉପର ରାସ୍ତା ଠିକ୍, ସେପଟେ ରାସ୍ତା ଠିକ୍, ସେପଟେ ମାର୍ବଲ ଚିକଚାକ କରି ଫାଷ୍ଟଫୁଡ଼ ହେଇଛି। ମେଡ଼ିକାଲର ମୁଖ୍ୟ ରାସ୍ତା ଉଚ୍ଚରେ ଅଛି, କିନ୍ତୁ ପୂର୍ବ ସରକାର ଜାଣିବାର ଥିଲା ଯେ ମେଡ଼ିକାଲର ଦୁଇଟି ରାସ୍ତା, ଗୋଟିଏ ମୁଖ୍ୟ ରାସ୍ତା, ଗୋଟିଏ ଦ୍ୱିତୀୟ ରାସ୍ତା। ବ୍ରଜନଗର
କେତେ ଖଣ୍ଡ ଗାଁକୁ ଯାଉଛି?
ଏଇଟା ପୁରା ଲୁଚାପଡ଼ା ଗଞ୍ଜାମ ଜିଲ୍ଲା ଅଧା ଭାଗ ଯାଉଛି ଆଜ୍ଞା। ପୁରୁଷୋତ୍ତମପୁର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଅଧା ଜାଗା, ଲୁଚାପଡ଼ା ବୁରିଗାଁ ପ୍ରାୟ କାଠୁ ସହିତ ଗୋଟେ ରାସ୍ତା ବ୍ରଜନଗର ଯିଏ ଆଇବ। କିନ୍ତୁ ସାର୍ ରାସ୍ତା ଚିକଚାକ, ମଝିରେ ଖାଲ, ଯାହା ଖାଲ କି ଆଉ ଯାହା ମହିଳା ଯେଉଁ ଗର୍ଭ ସ୍ତ୍ରୀ ଜନ୍ମ ଛୁଆ ଅଟୋମେଟିକ୍ ରାସ୍ତାରେ ହେଇଯିବାର ଥିଲା, କିଛି ସମୟରୁ ତିଆରି ହେଇଛି।
ନାଇଁ, ବର୍ତ୍ତମାନ ଯଦି କହିବା ଯୋଉ ଭାସି ଯାଇଥିଲେ ଆପଣ କିଭଳି ଦେଖିଥିଲେ, କ'ଣ ରହିଥିଲା?
ତ ଖାଲି ଲୋକ ପଡ଼ିକି ମରିଯାଆନ୍ତି।
ସିଏ ଗୋଇଲିନି ସେପଟେ ମେଡ଼ିକାଲ ସେପଟରେ ଗୋଟେ ସ୍କୁଟି ଆସୁଥିଲା, ସ୍କୁଟି ବାଇକ୍ ଲାଇଟ୍ ଦୁଶୁଥିଲା।
ଲାଇଟ୍ ଦୁଶିଲା ବେଳେ ମୁଁ ଗାଡ଼ିରେ ଆସିଲି, ତା ପଛେ ଜଣେ ବୟସ୍କ ଲୋକ ଉଠୁଥିଲେ ପଡ଼ୁଥିଲେ। ତାପରେ ଗାଡ଼ି ଧରୁଛନ୍ତି ନା ଗାଡ଼ି ଯାଉଛନ୍ତି, ମୁଁ ଆଉ ଗାଡ଼ି ବ୍ରେକ୍ ମାରି ରଖିଲା ବେଳେ ଜଣେ ଷ୍ଟୁଡେଣ୍ଟ ତାକୁ ଏକା ବାଉଁଶ ଭାଙ୍ଗିକି ଡେଇଁକି ତାକୁ ଉଦ୍ଧାର କରୁଛନ୍ତି। ମୁଁ ସ୍କୁଟି ରଖିକି ଆଇଲି। ତାପରେ ଜଣେ ଭଉଣୀ ଜଣେ ଥିଲେ, ସେ ସ୍କୁଟି ରଖିଲା ପରେ ସେ ପିଲା ରଖିଦେଲେ, ହା ହେଉଛନ୍ତି ଭଉଣୀ ସେଇଠି ଅପେକ୍ଷା କରୁଥିଲେ। ଲୋକ ବହୁତ ଲୋକ ଅଛନ୍ତି ସେ ରାସ୍ତାରେ, ଟ୍ରାଫିକ୍ ଜାମ୍। ଆଉ ଜଣେ ଭାଇ ପୋଲିସକୁ ଆମ୍ବୁଲାନ୍ସକୁ ଫୋନ୍ କଲେ, ଆମ୍ବୁଲାନ୍ସ କହୁଛନ୍ତି ମୁଁ ଫୁଲବାଣୀରେ ଅଛି। ଦୁଇ ତିନିଟା ନମ୍ବର ଟ୍ରାଏ କଲେ, ଫୁଲବାଣୀ କହୁଛନ୍ତି। ମେଡ଼ିକାଲ କାନ୍ଥକୁ ଲାଗିକି ହେଇଛି, ମେଡ଼ିକାଲ ଯେଉଁ ହଷ୍ଟେଲ ଲାଗି ହିଁ ଗାଡ଼ି ଅଛି। କିନ୍ତୁ ଆମେ ଆସି
କେତେ ବର୍ଷ ହେଲା ସେମିତି ଅଛି?
2004ରେ ଦେଖୁଛି ମରଣ ଯନ୍ତା ତିଆରି ହେଇକି ଅଛି। ପୂର୍ବ ସରକାର କିଛି ଉନ୍ନତି ନାହିଁ, ଏବେ ଯେଉଁ ସରକାର ହେଲା ମାଟି ଫାଟି କରି ତିଆରି କରିଛନ୍ତି, ସେଇଟା ମରଣ ଯନ୍ତା ତିଆରି କରିଛନ୍ତି ସାର୍। ମେଡ଼ିକାଲ ଦୁଇଟି ରାସ୍ତା, ଗୋଟେ ଏଣ୍ଟ୍ରି ମୁଖ୍ୟ ରାସ୍ତା, ଏଇଠି ଯେଉଁ ଅଞ୍ଚଳବାସୀ ପାଇଁ ଦୁଇଟି ରାସ୍ତା। ଏଇଟା ଜାଣି ଶୁଣିକି ସେପଟେ ଚିକଚାକ ମାର୍ବଲ ଫାର୍ବଲ ଟାଇଲ୍, ଏକାନ ଟାଇଲ୍, ମଝିଟା ଯିଏ ଯିବ ଅଟୋମେଟିକ୍ ମରିବ ସାର୍।
ନିଶ୍ଚୟ ଭାଇ। ଆଉ ଯେଉଁ ମେଡ଼ିକାଲ ଭିତରେ ଯେଉଁ ଦେଇ ଯାଇଛି ନାଳ, ଆଉ ସେଇ ନାଳ ରାସ୍ତା ପାଖରେ ରହିଛି ଗୋଟିଏ ରାସ୍ତା, ଯେଉଁ ରାସ୍ତାରେ କି ଦେଇ ହଜାର ହଜାର ଦୈନିକ ଲୋକ ଯିବା ଆସିବା କରନ୍ତି, କିନ୍ତୁ ତାର ମରାମତି କରାଯାଉନାହିଁ କିମ୍ବା ତାକୁ କିଭଳି ଭାବେ ସୁରକ୍ଷା ଦିଆଯିବ କିମ୍ବା ବ୍ୟାରିକେଡ଼ କରାଯିବ କାହାରି ବି ନଜର ପଡ଼ୁନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।